ପବନ ସହିତ ପ୍ରବଳ ବର୍ଷା ହୋଇଛି। ଲଗାତାର ଭାବରେ ଆମକୁ ସୂଚନା ଦେଉଛନ୍ତି ଅତୁଲ୍ୟ, ଆମ ସହଯୋଗୀ। ଅତୁଲ୍ୟ, ବର୍ତ୍ତମାନ ସମୟରେ ମଧ୍ୟ ବର୍ଷା ଜାରି ରହିଛି କି? ଆଉ ପାଣିପାଗ ବିଭାଗ ଯାହା ଆକଳନ କରୁଛି ଯେ ଆଗାମୀ 3 ଘଣ୍ଟା ଧରି ଏ ବର୍ଷା ଲାଗି ରହିବ ବୋଲି?
ବିଲକୁଲ, ଏବେ ମଧ୍ୟ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, ବିଶେଷ କରି ଉତ୍ତର ଭୁବନେଶ୍ୱର ଏବଂ ପଶ୍ଚିମ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି। କଳାହାଣ୍ଡିଆ ବାଦଲ ମଧ୍ୟ ଦେଖିବାକୁ ମିଳୁଛି। ତା ଛଡା କେବଳ ବର୍ଷା ନୁହେଁ, ପବନର ବେଗ ମଧ୍ୟ ଅଧିକ ରହିଛି ଦୁର୍ଗା। ତେଣୁ ନିହାତି ଭାବରେ ଭୁବନେଶ୍ୱର ସମେତ ଟ୍ୱିନ୍ ସିଟି କଟକର ମଧ୍ୟ ବିଭିନ୍ନ ସ୍ଥାନରେ, କେନ୍ଦ୍ରାପଡ଼ା, କେଉଁଝର ଏସବୁ ଜିଲ୍ଲାଗୁଡ଼ିକରେ ବିଶେଷ ପ୍ରଭାବ ଦେଖିବାକୁ ମିଳୁଛି, ଯାହାକି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ ମଧ୍ୟ କରିଥିଲା। ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆଜି ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଦେଖିବାକୁ ମିଳିବ। ତା ଛଡା ପବନ ବେଗ ମଧ୍ୟ ଅଧିକ ଦେଖିବାକୁ ମିଳିବ। କେବଳ ଆଜି ନୁହେଁ, 4 ଦିନ ଧରି, ଅର୍ଥାତ୍ 15, 16, 17, 18, 4 ଦିନ ଧରି ଟ୍ରପ୍ ଲାଇନ୍ ପ୍ରଭାବରେ ଏ ବର୍ଷା ଦେଖିବାକୁ ମିଳିବ। ଜିଲ୍ଲାଗୁଡ଼ିକ, ବିଶେଷ କରି ଉତ୍ତର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏ ପ୍ରମୁଖ ଚାରୋଟି ଅଞ୍ଚଳରେ ବିଶେଷ କରି ବର୍ଷା ଦେଖିବାକୁ ମିଳିବ ଏବଂ 40ରୁ 50 କିଲୋମିଟର ପବନର ବେଗ ମଧ୍ୟ ଛୁଇଁପାରେ। ଯେଉଁଠାରେ ଗଷ୍ଟି ସର୍ଫେସ୍ ରହିବ, ସେସବୁ ଜାଗାରେ ଦେଖିବାକୁ ମିଳିବ। ତା ଛଡା ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ଦେଖିବାକୁ ମିଳେ। ଯେହେତୁ ପବନ ବେଗ ଅଧିକ ରହିଛି, କଚା ଘର, ଗଛପତ୍ର ଉପରେ ପ୍ରଭାବ ପଡ଼ିପାରେ, କଚା ଘର ଭାଙ୍ଗିପାରେ, ଗଛ ଡାଳପତ୍ର ଭାଙ୍ଗିପାରେ, ଏଭଳି ପୂର୍ବାନୁମାନ କରାଯାଇଛି। ଏବଂ ବିଶେଷ କରି ଆସନ୍ତା କାଲି ପାଇଁ, ଅର୍ଥାତ୍ ଆସନ୍ତା 24 ଘଣ୍ଟା ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଭଳି ଭାବରେ 17 ତାରିଖରେ 23 ଜିଲ୍ଲାକୁ ଏବଂ 18 ତାରିଖ ବେଳକୁ ଏହାର ପ୍ରଭାବ କମିବ, ଅର୍ଥାତ୍ 16 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି, ଯେଉଁ ଜାଗାରେ ବର୍ଷା ପରିଲକ୍ଷିତ ହେବ। ଏବଂ ସେହି ପ୍ରଭାବରେ 19 ତାରିଖ ପର୍ଯ୍ୟନ୍ତ ତାପମାତ୍ରାର ସ୍ଥିରତା ଦେଖିବାକୁ ମିଳିବ। ଯେଭଳି ଭାବରେ ତାପମାତ୍ରା ବଢୁଥିଲା, ପାରଦ ଉପର ମୁହାଁ ହେଉଥିଲା, ସେଥିରେ ସ୍ଥିରତା ଆସିବ, ଅର୍ଥାତ୍ ତାପମାତ୍ରା ବଢିବ ନାହିଁ ଏବଂ ରାତିର ତାପମାତ୍ରା ପାଖାପାଖି 2ରୁ 3 ଡିଗ୍ରୀ ହ୍ରାସ ପାଇବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। କିନ୍ତୁ 20 ତାରିଖ ପରେ ପୁଣି ଥରେ ପାରଦ ଉପର ମୁହାଁ ହେବ, ପୁଣି ଥରେ ତାପମାତ୍ରା ବଢିବ ବୋଲି କୁହାଯାଉଛି। ବର୍ଷାର ସେଭଳି ବଡ଼ ପ୍ରଭାବ କୌଣସି ରହିବ ନାହିଁ। ଏବଂ ବିଶେଷ କରି ଚଳିତ ବର୍ଷ ଯେଉଁଭଳି ଦେଖିବାକୁ ମିଳୁଛି, ଏପ୍ରିଲ ମେ ମାସରେ ଯେଉଁ କାଳବୈଶାଖୀର ପ୍ରଭାବ ଥାଏ, ସେଭଳି କୌଣସି ପ୍ରଭାବ ବଡ଼ ଦେଖିବାକୁ ମିଳେ ନାହିଁ। ଗତ ଦୁଇଥର ବର୍ଷା ମଧ୍ୟ ଦେଖିବାକୁ ମିଳିଥିଲା, ପବନ ହୋଇଥିଲା, ପାଖାପାଖି 2 ଘଣ୍ଟା ଧରି ବର୍ଷା ଲାଗି ରହିଥିଲା, କୁଆପଥର ବର୍ଷା ମଧ୍ୟ।
ଅତୁଲ୍ୟ, ଆପଣ ଯେମିତି ସୂଚନା ଦେଉଛନ୍ତି ଯେ 4 ଦିନ, ଅର୍ଥାତ୍ ଆଜି 15, 16, 17, 18, ଏ 4 ଦିନ ପ୍ରବଳ ବର୍ଷିବ। ଏ 4 ଦିନ ଭିତରେ ବର୍ଷାର ପ୍ରଭାବ କେମିତି ଦେଖିବାକୁ ମିଳିବ? ଆଜିଠାରୁ କାଲିକି ହୁଏତ ବର୍ଷାର ପରିମାଣ ବଢିବ ନା କମିବ, ଏ ସମ୍ପର୍କରେ କିଛି ସୂଚନା ରହିଛି କି ଅଧିକ ଆପଣଙ୍କ ପାଖରେ?
ବିଲକୁଲ ବଢିବ, କାହିଁକି ନା ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା, ହେଭି ରେନଫଲର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି 15ରୁ 16 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଆସନ୍ତାକାଲି ପାଇଁ 21 ଜିଲ୍ଲା, ସେଥିପାଇଁ 21 ଜିଲ୍ଲାକୁ ୟେଲୋ ଜାରି କରାଯାଇଛି, ଯେଉଁ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏ ସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ବର୍ଷାର ପରିମାଣ ବଢିବ ଏବଂ ପବନର ବେଗ ମଧ୍ୟ ଅଧିକ ରହିବ। 20-30 କିଲୋମିଟର ନୁହେଁ, ବରଂ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ବେଗ ରହିବ, ଯେଉଁଠି କଚା ଘର ପ୍ରଭାବିତ ହେବ ଏବଂ ଗଛପତ୍ର ପ୍ରଭାବିତ ହେବ, ଡାଳପତ୍ର ଭଙ୍ଗା ହେବ। ଏମିତି ବି ପୋଷ୍ଟର ଭୁବନେଶ୍ୱରରେ, ଆପଣ ଦୁର୍ଗା କହି ରଖେ, ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱରରେ ପବନର ବେଗ ବର୍ତ୍ତମାନ ମଧ୍ୟ ଲାଗି ରହିଛି ଅଧିକ ଏବଂ ବର୍ଷାର ପରିମାଣ ମଧ୍ୟ ବଢି ଚାଲିଛି। ତେଣୁ ସେଠା କିଛି ସ୍ଥାନରେ ପୋଷ୍ଟର ମଧ୍ୟ ଉଡ଼ିଥିବାର ମଧ୍ୟ ଖବର ଆସି ପହଞ୍ଚୁଛି। ତେଣୁ ନିହାତି କୋଉଠି ନା କୋଉଠି ଏ ବର୍ଷା ଆହୁରି ଘଣ୍ଟାରୁ ଦେଢ ଘଣ୍ଟା ଧରି ଲାଗି ରହିବ। ଉତ୍ତର ଭୁବନେଶ୍ୱର, ପଶ୍ଚିମ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ କଟକରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। କେବଳ ଆଜି ନୁହେଁ, ଆସନ୍ତା 24 ପାଇଁ ମଧ୍ୟ ବର୍ଷାର ପରିମାଣ ରହିବ, ବଢିବ ଏବଂ ଆସନ୍ତାକାଲି ବିଶେଷ କରି ଏହି ବର୍ଷା ଗୁଡ଼ିକ ଅପରାହ୍ନରେ ଦେଖିବାକୁ ମିଳିବ, ଅର୍ଥାତ୍ 4ଟା ପରେ। ଦିନ ତମାମ ଗ୍ରୀଷ୍ମର ପ୍ରକୋପ ରହିବ, ଗୁଳୁଗୁଳି ଅନୁଭୂତ ଏବଂ ଠିକ ଅପରାହ୍ନରେ ହିଁ ଏ ବର୍ଷା ଅନୁଭୂତ ହେବ। ତେଣୁ କେବଳ 15, 16, 17, 18 ଏ 4 ଦିନ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିବ ଦୁର୍ଗା।
ନିଶ୍ଚିତ ଭାବରେ ଆପଣ ଯେମିତି ସୂଚନା ଦେଉଛନ୍ତି ଅତୁଲ୍ୟ ଯେ ଅପରାହ୍ନରେ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ।